ହକି ଉଦ୍ଘାଟନୀ ପାଇଁ କାଲି ଦିନ 1ଟାରୁ ସ୍କୁଲ ଛୁଟି ଘୋଷଣା। ସାରା ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ସ୍କୁଲ ଦିନ 1ଟାରୁ ଛୁଟି ପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ଘୋଷଣା। ପିଲାମାନେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାକୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ, ଯାହା ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଖାସ କରି ସ୍କୁଲ ପିଲାମାନଙ୍କ ପାଇଁ ବା ଅଭିଭାବକମାନଙ୍କ ପାଇଁ ଏକ ବଡ଼ ଘୋଷଣା। କାଲି ଦିନ 1ଟାରୁ ସ୍କୁଲ ଛୁଟି ରହିବ। ହକି ଉଦ୍ଘାଟନୀ ପାଇଁ କାଲି ଦିନ 1ଟାରୁ ସ୍କୁଲ ଛୁଟି ରଖିବାକୁ ସରକାର ଘୋଷଣା କରିଛନ୍ତି। ଉଭୟ ସରକାରୀ, ବେସରକାରୀ ସବୁ ସ୍କୁଲ ଛୁଟି ରହିବ। ଜଗଦୀଶ ଦାସ ଆମ ସହିତ ମଧ୍ୟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଯାହା ଯୋଡ଼ିଥିଲେ ଏବଂ ସେ କହୁଥିଲେ କି ସ୍କୁଲ ଛୁଟି କାଲି ଏ ବାବଦରେ ସରକାର ଘୋଷଣା କରିଛନ୍ତି ଏବଂ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ବେସରକାରୀ ସମସ୍ତ ସ୍କୁଲ କାଲି ଦିନ 1ଟାରୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହକିର କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ତେଣୁ ପିଲାମାନେ ତାକୁ ସିଧା ପ୍ରସାରଣ ଦେଖିବେ, ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଏ ସରକାରଙ୍କ ତରଫରୁ ଯାହା ଘୋଷଣା, ଯେହେତୁ କାଲି ହକି ମ୍ୟାଚ୍ର ଶୁଭାରମ୍ଭ ବା ମ୍ୟାଚ୍ ନୁହେଁ ତ ଆମେ କହିପାରିବା କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନୀ ଯେହେତୁ କାଲି ହେବ ହକିର ବିଶ୍ୱକପ୍ର, ତେଣୁ କଟକ ବାରବାଟୀ ଷ୍ଟାଡିୟମରେ ତମାମ ଆୟୋଜନ ହୋଇଛି, ତେଣୁ ଏହାର ସିଧା ପ୍ରସାରଣ ପିଲାମାନେ ମଧ୍ୟ ଦେଖିବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏ ଘୋଷଣା କରାଯାଉଛି। କାଲି ଦିନ 1ଟାରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ହକି ଉଦ୍ଘାଟନୀ ପାଇଁ କାଲି ଦିନ 1ଟାରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସାରା ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ପାଇଁ ସରକାର ଘୋଷଣା କରିଛନ୍ତି। ସ୍କୁଲ ଦିନ 1ଟାରୁ ଛୁଟି ପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ଘୋଷଣା। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ସରକାରଙ୍କ ତରଫରୁ ଘୋଷଣା କି କାଲି ଦିନ 1ଟାରୁ ସ୍କୁଲ ଛୁଟି?
ଦେଖନ୍ତୁ, ନିହାତି ଭାବରେ ଆସନ୍ତାକାଲି ଯେହେତୁ ବିଶ୍ୱକପ୍ ହକି ପାଇଁ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ କଟକର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇ ସ୍ଥାନିତ କରାଯାଇଛି ଏଇ ଯୋଉ କାର୍ଯ୍ୟକ୍ରମରେ, ଉଦ୍ଘାଟନୀ ସମାରୋହରେ। ତେଣୁକରି ଛାତ୍ରଛାତ୍ରୀମାନଙ୍କ ବେଶୀ ମନୋନିବେଶ ରହୁଛି ସେଥିପ୍ରତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା ପାଇଁ ଉଦ୍ଘାଟନୀ ଉତ୍ସବ ଯେଉଁମାନେ ସେମାନେ ଦେଖିପାରିବେ ଏବଂ ଯଥେଷ୍ଟ ସମୟ ପୂର୍ବରୁ ଯାଇ ଦେଖିପାରିବେ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ, ସେଲ୍ଫ ଫାଇନାନ୍ସିଂ ଏସବୁ ଯୋଉ ସ୍କୁଲ ରହୁଛି, ସେ ସ୍କୁଲ ଗୁଡିକ ଦିନ 1 ପରଠାରୁ ବନ୍ଦ ରହିବ। ଅର୍ଥାତ୍ ସକାଳ ବେଳା ଗୋଟିଏ ସମୟ ଚାଲିବ, କିନ୍ତୁ ମଧ୍ୟାହ୍ନ ପରେ ପରେ ଦିନ 1 ପରେ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରିଦିଆଯିବ ଏବଂ ଛାତ୍ରଛାତ୍ରୀମାନେ ସିଧାସଳଖ ଯାଇ ଯୋଉମାନେ ଚାହିଁବେ ବାରବାଟୀରେ ଦେଖିପାରିବେ, ନଚେତ ସେମାନଙ୍କ ଯୋଉ ସିଧା ପ୍ରସାରଣର ସୁବିଧା ରହିଛି ତାହା ମଧ୍ୟ ସେମାନେ ଦେଖିପାରିବେ। ଯେହେତୁ ରାଜ୍ୟର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି ଏବଂ ରାଜ୍ୟର ଐତିହ୍ୟ, ସଂସ୍କୃତି, ପରମ୍ପରାର ଯୋଉ ଝଲକ ସେମାନେ ଦେଖିବେ ବାରବାଟୀରେ, ତାର ସୁଯୋଗ ସେମାନେ ଯୋଉଭଳି ଭାବେ ସେମାନେ ମିସ୍ ନ କରନ୍ତୁ, ଯୋଉଭଳି ଭାବେ ସେ ହାତଛଡା ନ କରନ୍ତୁ, ସେଥିପାଇଁ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି ଏବଂ ପ୍ରେସ ରିଲିଜ ଜରିଆରେ ଅବଗତ କରାଯାଇଛି ଯେ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ, ବେସରକାରୀ, ଅନୁଦାନ ପ୍ରାପ୍ତ, ସରକାରୀ ସ୍କୁଲ, ସବୁ ସ୍କୁଲ ଗୁଡିକ ଦିନ 1 ପରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଅର୍ଥାତ୍ ହକି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ କାଲି ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାରା ରାଜ୍ୟରେ କାଲି ହକି ଫିଭର ରହିବ। ଛୋଟ ଛୋଟ ପିଲାମାନେ କିମ୍ବା ସ୍କୁଲ ପିଲାମାନେ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ, ସେମାନେ ମଧ୍ୟ ଆକୁ ଉପଭୋଗ କରିବେ ଘରେ କିମ୍ବା ବାରବାଟୀ ଷ୍ଟାଡିୟମ ଯୋଉଠି ଚାହିଁବେ।
ବିଲକୁଲ ସେଇ ଉଦ୍ଦେଶ୍ୟ ନେଇ ହିଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱକପ୍ ହକି, ଯାହାକି ଦ୍ୱିତୀୟ ଥର ରାଜ୍ୟ ଆୟୋଜନ କରିବାକୁ ଯାଉଛି, ସେ ହକିର ଯୋଉ ଉଦ୍ଘାଟନୀ ଉତ୍ସବ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ମଧ୍ୟ ସେମାନେ ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇ ଯୋଉ ଉଦ୍ଘାଟନୀ ଉତ୍ସବ, ରଙ୍ଗାରଙ୍ଗ ସମାରୋହ, ତା ସହିତ ବହୁ ଆର୍ଟିଷ୍ଟ ମଧ୍ୟ ଆସୁଛନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରର, ସେମାନେ ମଧ୍ୟ ସେଠାରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିବେ। ଏଥିରୁ ଯେଭଳି ଭାବେ ଛାତ୍ରଛାତ୍ରୀମାନେ ବଞ୍ଚିତ ନ ହୁଅନ୍ତୁ, ଯୋଉଭଳି ଭାବେ ସେମାନେ ରଙ୍ଗାରଙ୍ଗ ଉତ୍ସବକୁ ଉପଭୋଗ କରନ୍ତୁ ଏବଂ ଯୋଉଭଳି ଭାବରେ ସମାରୋହ କରାଯାଇଛି ସେ ସମାରୋହର ଯୋଉ ମନୋଭୋଗ୍ୟ ପରିବେଶ ସେଥିରୁ ଯେମିତି ବାଦ ନ ପଡନ୍ତୁ, ତାକୁ
ଜଗଦୀଶ, ଯାହା ଆପଣ ସୂଚନା ମଧ୍ୟ ଦଉଥିଲେ କି କାଲି ଗୋଟିଏ ଦିନ ଯେ ଦେଖିବା ହାଫ ଡେ ସ୍କୁଲ ରହିବ ସରକାରଙ୍କ ତରଫରୁ, ଇଏ ଗୋଟେ ପ୍ରକାର ଯାହା ଘୋଷଣା କରାଯାଇଛି, ଦିନ 1 ପରେ ସ୍କୁଲ ଛୁଟି ରହିବ, ସରକାରୀ କିମ୍ବା ବେସରକାରୀ ସମସ୍ତ ସ୍କୁଲ କାଲି ଦିନ 1 ପରେ ଛୁଟି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।